ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ନିଲାମରେ 23 ଡିସେମ୍ବର 2022 ଶୁକ୍ରବାର ଦିନ କୋଚିରେ ହୋଇଥିଲା। ଚେନ୍ନାଇ ସୁପର କିଙ୍ଗ୍ ନିଲାମ ପୂର୍ବରୁ ଆଠ ଜଣ ଖେଳାଳିଙ୍କୁ ମୁକ୍ତ କରିଥିଲେ। ନିଲାମ ପ୍ରବେଶ ବେଳେ ତାଙ୍କ ପର୍ସରେ 20.45 କୋଟି ଟଙ୍କା ଥିଲା। ଚେନ୍ନାଇ ସୁପର କିଙ୍ଗ୍ 18.95 କୋଟି ଟଙ୍କା ଖର୍ଚ୍ଚ କରି ସାତଟି ଖେଳାଳିଙ୍କୁ କିଣିଛନ୍ତି। ଚେନ୍ନାଇ ସୁପର କିଙ୍ଗ୍ ଇଂଲଣ୍ଡ ତାଙ୍କର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ପାଇଁ ସର୍ବାଧିକ ଅର୍ଥ ଖର୍ଚ୍ଚ କରିଥିଲେ। ମହେନ୍ଦ୍ର ସିଂହ ନେତୃତ୍ୱରେ ବେନ୍ ଷ୍ଟୋକ୍ସଙ୍କୁ 16.25 କୋଟି ଟଙ୍କାରେ କିଣିଥିଲେ, ଯେତେବେଳେ ଆଜିଙ୍କ୍ୟ ରାହାନେଙ୍କୁ 50 ଲକ୍ଷରେ ପାଇଥିଲେ। ଡୁଏନ୍ ବ୍ରାଭୋ ଏବଂ ରବୀନ୍ଦ୍ର ଉଥାପା ମୁକ୍ତ କରିବା ପରେ ଚାରିଥର ଚାମ୍ପିୟନ ବିଦେଶୀ ପେସ୍ ବୋଲର ଅଲରାଉଣ୍ଡର ଭୂମିକା ପାଇଁ ନଜର ରଖିଥିଲେ। ଚେନ୍ନାଇ ସୁପର କିଙ୍ଗ୍ ବେନ୍ ଷ୍ଟୋକ୍ସଙ୍କୁ କିଣି ଏହି ଇଚ୍ଛା ପୂରଣ କରିଥିଲେ। ଚେନ୍ନାଇ ସୁପର କିଙ୍ଗ୍ ସାମ କରନଙ୍କ ଉପରେ ନଜର ରଖିଥିଲେ। ସେ ସାମ କରନଙ୍କୁ ମଧ୍ୟ ଟେଣ୍ଡର କରିଥିଲେ, କିନ୍ତୁ ପଞ୍ଜାବ କିଙ୍ଗସ୍ ଜିତିଥିଲେ। ସିଏସକେ 2019ରେ ସାମ କରନଙ୍କୁ 5.5 କୋଟି ଟଙ୍କାରେ କିଣିଥିଲେ।